ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆମେ ଆଜି ତୁମ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆମେ ପ୍ରସଙ୍ଗର ସାର କଥା ଜାଣିବା। ଭାରତର ବୁଲବୁଲ ସରୋଜିନୀ ନାଇଡୁଙ୍କୁ କୁହାଯାଉଥିଲା। ସରୋଜିନୀ ନାଇଡୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ନେତ୍ରୀ ଓ ସୁଲେଖିକା ଥିଲେ। ତାଙ୍କର ଏହିସବୁ ଗୁଣ ବାଲ୍ୟକାଳରୁ ଜଣାପଡ଼ିଥିଲା। ସେ 1879 ମସିହା ଫେବୃଆରୀ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ଥିଲା ବରଦା ସୁନ୍ଦରୀ। ଆଉ ସେ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ସେହି ଦିନଠାରୁ ତାଙ୍କ ନାମ ସରୋଜିନୀ ନାଇଡୁ ହେଇଥିଲା। ସେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲେ, ତାଙ୍କର ବାପା ଚାହୁଁଥିଲେ ଯେ ଝିଅଟି ଅଙ୍କ କଷୁ, ହିସାବ କିତାବ ଜାଣୁ ଆଉ ପାଠ ପଢ଼ୁ। କିନ୍ତୁ ସେହି ଝିଅଟିର ବା ସରୋଜିନୀ ନାଇଡୁଙ୍କର ମନ କବିତା ଲେଖାରେ ଥିଲା। ଥରେ ତାଙ୍କର ବାପା ତାଙ୍କୁ ଗୋଟିଏ କବାଟ କିଳି ବନ୍ଦ କରିଦେଇଥିଲେ ଆଉ ଗଣିତ ବା ଅଙ୍କ କଷିବା ପାଇଁ ତାଙ୍କୁ କହିଥିଲେ। ସେ ଅଙ୍କ ନ କଷି ଗୋଟିଏ ଇଂରାଜୀ କବିତା ଲେଖିଯାଇଥିଲେ। ଯେତେବେଳେ ବାପା କବାଟ ଖୋଲିଲେ, ଦେଖିଲେ ତାଙ୍କର ଝିଅ ଅଙ୍କ ନ କଷି କବିତାଟି ଲେଖି ପକାଇଛନ୍ତି। ତେଣୁ ସେ ପ୍ରଥମେ କ'ଣ କହିବି ବୋଲି ଭାବିଲେ ଆଉ କବିତାଟି ଯେତେବେଳେ ପାଠ କଲେ, ସେ ଜାଣିଲେ ଯେ ତାଙ୍କର ଝିଅର କବି ପ୍ରତିଭା ସେତେବେଳୁ ଫୁଟି ଉଠୁଛି। ଆଉ ସେ କହିଥିଲେ, ମୋ ଝିଅ ଦିନେ ବଡ଼ କବି ହେବ ଆଉ ନାଁ କରିବ। ତାପରେ ସତକୁ ସତ ସେ ବହୁତ ଗୁଡ଼ିଏ କବିତା ଲେଖିଲେ ଆଉ ତାଙ୍କର କବିତା ଏବେ ଆମେ ସ୍କୁଲ କଲେଜରେ ମଧ୍ୟ ପଢ଼ିବାକୁ ପାଉଛୁ। ଆଉ ସେ ଯେଉଁ କବିତା ଲେଖୁଥିଲେ, ତାର ଶୈଳୀ ଯେପରି ସୁନ୍ଦର ଥିଲା, ତାଙ୍କର ଲେଖା କବିତାଟି ଯେପରି ସୁନ୍ଦର ଥିଲା, ଆଉ ସେ ସେହିପରି ସୁମଧୁର ସ୍ୱରରେ ମଧ୍ୟ ସେହି କବିତାଟି ଗାନ କରିପାରୁଥିଲେ। ତେଣୁ ତାଙ୍କୁ ସେହି ଗାନ ଶୁଣି, ସେହି କବିତା ଦେଖି ଇଂରେଜମାନେ, ସେତେବେଳେ ଇଂରେଜ ଶାସନ ଚାଲୁଥିଲା, ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ ଆଉ କେହି କେହି ଭାରତର ବୁଲବୁଲ ମଧ୍ୟ କହୁଥିଲେ। କୋକିଳର କଣ୍ଠସ୍ୱର ଖୁବ୍ ସୁନ୍ଦର, ତୁମେ ଶୁଣିଥିବ। ତେଣୁ ତାଙ୍କର କଣ୍ଠସ୍ୱରକୁ କୋକିଳର କଣ୍ଠସ୍ୱର ସହିତ ତୁଳନା କରିଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ କବିମାନେ ଅନେକ ଗୁଡ଼ିଏ ଦେଶପ୍ରେମମୂଳକ କବିତା ଲେଖିଥାନ୍ତି। ଏହି ସରୋଜିନୀ ନାଇଡୁ ମଧ୍ୟ ସେ ଦେଶପ୍ରେମମୂଳକ ବା ଉଦ୍ବୋଧନମୂଳକ କବିତା ଗୁଡ଼ିକ ଲେଖୁଥିଲେ। ସେହି କବିତା ପଢ଼ି ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ସେହି ତାଙ୍କର କବିତାରେ ପଢ଼ି ମୁଗ୍ଧ ହେଇ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲେ ଆଉ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କୁ 1914 ମସିହାରେ ସେ ତାଙ୍କୁ ପ୍ରଥମେ ଭେଟିଥିଲେ ଆଉ ମହାତ୍ମା ଗାନ୍ଧୀଙ୍କର ନୀତି ଆଉ ଆଦର୍ଶରେ ସେ ମଧ୍ୟ ଅନୁପ୍ରାଣିତ ହେଇଥିଲେ ଆଉ ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ହେଇଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ସତ୍ୟାଗ୍ରହ ଚାଲୁଥିଲା, ସେତେବେଳେ ନେତୃତ୍ୱ ନେଇଥିଲେ ଆଉ ସତ୍ୟାଗ୍ରହ ଚାଲୁ ରଖିଥିଲେ। ତେଣୁ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ତାପରେ ମହାତ୍ମା ଗାନ୍ଧୀଙ୍କର କାରାବରଣ ପରେ ସରୋଜିନୀ ନାଇଡୁ ସେହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ଆଉ ଆନ୍ଦୋଳନକୁ ଚାଲୁ ରଖିଥିଲେ। ତାଙ୍କୁ ମଧ୍ୟ କାରାବରଣ ସହିବାକୁ ପଡ଼ିଥିଲା, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। 1903 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟିଏ ବିରାଟ ସଭା ହେଇଥିଲା। ସେହି ସଭାରେ ସେ ଉଦ୍ବୋଧନମୂଳକ କବିତା ସେହି କଣ୍ଠ ଖୁବ୍ ସୁନ୍ଦର କଣ୍ଠସ୍ୱରରେ ସେ ଗାନ କରିଥିଲେ। ତେଣୁ ତାଙ୍କୁ ସେହି ଉପାଧି ଦିଆଯାଇଥିଲା ଭାରତର ବୁଲବୁଲ ବୋଲି। ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ସେଠାରେ ସେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ ମାସର 2 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ହେଉଛନ୍ତି ପ୍ରଥମ ମହିଳା ଯିଏ ଏହିସବୁ ଗୌରବର ଅର୍ଜନ କରିପାରିଥିଲେ ଆମ ଭାରତର। ଭାରତବାସୀଙ୍କର ହୃଦୟରେ ସେ ଏବେ ମଧ୍ୟ ଅମଳିନ ହୋଇ ରହିଛନ୍ତି। ଆଉ ତାଙ୍କୁ ଭାରତର ବୁଲବୁଲ ବା ପ୍ରାଚ୍ୟ ଜଗତର କୋକିଳ କେବଳ ନ କହି ତାଙ୍କୁ ଜଣେ ହୀରା ସହିତ ଲେଖକ ଏଠାରେ ତୁଳନା କରିଛନ୍ତି। ହୀରା ଯେପରି ମୂଲ୍ୟବାନ ପଦାର୍ଥ, ଠିକ୍ ସେହିପରି ସରୋଜିନୀ ନାଇଡୁ ଆମ ପାଇଁ ବହୁତ ମୂଲ୍ୟବାନ ବୋଲି ସେ କଳ୍ପନା କରିଛନ୍ତି ଆଉ ସେ ହୀରାଟିଏ ବୋଲି ତାଙ୍କୁ କହିଛନ୍ତି। ତାପରେ ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? କ'ଣ କରିବାକୁ? କବିତା ଲେଖିବାକୁ। ପୂର୍ଣ୍ଣ ବାକ୍ୟରେ ଲେଖିବ, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଭଲ ପାଉଥିଲେ। ସରୋଜିନୀ କାହାଙ୍କୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଡାକ୍ତର ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? କବିତା ଲେଖିବା ସହିତ ରାଜନୀତି କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା। ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? 1949 ମସିହା ମାର୍ଚ୍ଚ ମାସ 2 ତାରିଖରେ 70 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 2, ଆସ ଉତ୍ତର ଲେଖିବା। ଆମେ ଖାତାରେ ଏହି ଉତ୍ତରକୁ ଲେଖିବା। ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଉତ୍ତର ହେଲା, ସରୋଜିନୀଙ୍କ ବାପା ଝିଅ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି କୋଠରୀ ଭିତରେ ବନ୍ଦ କରି ଦେଇଥିଲେ। ନମ୍ବର 2 ପ୍ରଶ୍ନ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ସରୋଜିନୀ ଖୁବ୍ ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ ଓ ତାକୁ ଖୁବ୍ ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ତାହା କୋକିଳର ସ୍ୱର ପରି ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ଗ, ସରୋଜିନୀ କାହିଁକି କାରାବରଣ କରିଥିଲେ? ସରୋଜିନୀ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଥିବାରୁ ସେ କାରାବରଣ କରିଥିଲେ। ଲବଣ ସତ୍ୟାଗ୍ରହରେ ପ୍ରଥମେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ସେ ଯେତେବେଳେ କାରାବରଣ କଲେ, ତାପରେ ସରୋଜିନୀ ନାଇଡୁ ତାର ନେତୃତ୍ୱ ନେଲେ, ତେଣୁ ତାଙ୍କୁ ବି କାରାବରଣ କରିବାକୁ ପଡ଼ିଥିଲା। ସରୋଜିନୀଙ୍କ ଇଂରାଜୀ କବିତା ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ଯେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ ଏବଂ କବି ଭାବରେ ନାଁ କରିବ, ଏହା ସେ ଭାବିଥିଲେ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। ତୁଳସୀ ଦୁଇ ପତ୍ରରୁ ବାସେ। ତୁମେ ଏହି ପଦଟିକୁ ସରଳ ଭାଷାରେ ଯଦି ବୁଝାଅ ବୋଲି କୁହାଯାଇଥିବ, ତୁମେ ଲେଖିପାରିବ ଯେ ଉକ୍ତ ପଦଟି ଆମ ସାହିତ୍ୟ ବହିର ଭାରତର ବୁଲବୁଲ ପ୍ରସଙ୍ଗରୁ ଆସିଅଛି। ଏହିପରି ଧାଡ଼ିଏ ତୁମେ ଲେଖିପାରିବ। ତାପରେ ଲେଖିବ, ତୁଳସୀ ଗଛ ଦୁଇଟି ପତ୍ରରୁ ଏହାର ବାସ୍ନାରୁ ତୁଳସୀ ଗଛ ବୋଲି ଜଣାପଡ଼େ। ଠିକ୍ ସେହିପରି ସରୋଜିନୀ ନାଇଡୁ ପିଲାଦିନୁ ଜଣେ କବି ହେବେ ବୋଲି ଜଣାପଡ଼ିଥିଲା, ତେଣୁ ଏହା କୁହାଯାଇଛି। ଖାତାରେ ଲେଖିଲେ ଆଉ ଦୁଇ ଧାଡ଼ି ତୁମେ ଅଧିକ ଲେଖିପାରିବ, ବହିରେ ତୁମର କମ୍ ସ୍ଥାନ ଦେଇଥାଏ। ଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏହା ବି ସରଳ ଭାଷାରେ ଲେଖିଲେ ଲେଖିବ, ଉକ୍ତ ପଦଟି ଆମ ସାହିତ୍ୟ ବହିର ଭାରତର ବୁଲବୁଲ ପ୍ରସଙ୍ଗରୁ ଆସିଅଛି। ସରୋଜିନୀ ନାଇଡୁ ନିଜେ ଲେଖିଥିବା କବିତାକୁ ସୁନ୍ଦର ସ୍ୱରରେ ଗାନ କରୁଥିଲେ। ତାହା ସତେ ଯେପରି କୋକିଳର କଣ୍ଠସ୍ୱର ପରି ଥିଲା, ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା।
ସେ ପ୍ରକୃତରେ ଥିଲେ ହୀରାଟିଏ। କାହିଁକି କୁହାହେଇଛି? ଏଇଠି ମଧ୍ୟ ଲେଖିବ, ଉକ୍ତ ପଦଟି ଆମ ସାହିତ୍ୟ ବହିର ଭାରତର ବୁଲବୁଲ ପ୍ରସଙ୍ଗରୁ ଆସିଅଛି। ତାପରେ ଲେଖିବ, ହୀରା ଏକ ତେଜସ୍କ୍ରିୟ ଓ ମୂଲ୍ୟବାନ ପଥର। ସରୋଜିନୀ ନାଇଡୁ ମଧ୍ୟ ଜଣେ କବି ଓ ସ୍ୱାଧୀନତା ସଂଗ୍ରାମୀ, ତେଣୁ ସେ ତାଙ୍କୁ ଏହା ହୀରା ସହିତ ତୁଳନା କରାଯାଇଛି। ନମ୍ବର 4, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ। ତୁମକୁ ଯେତେବେଳେ ମୁଁ ପ୍ରଶ୍ନ ପ୍ରସଙ୍ଗର ତୁମର ସେହି ଶବ୍ଦ ଅର୍ଥ ଖୋଜିବା ପାଇଁ ବାକ୍ୟ ଲେଖିଦେଇଥିଲି, ସେହି ବାକ୍ୟରୁ ମଧ୍ୟ ତୁମେ ଏହି ବାକ୍ୟ ଗୁଡ଼ିକ ପାଇପାରିବ। ଉତ୍ସାହ, ମା ମୋତେ ଚିତ୍ର ଆଙ୍କିବା ପାଇଁ ଉତ୍ସାହ ଦିଅନ୍ତି। ସ୍ମୃତି, ସରୋଜିନୀ ନାଇଡୁଙ୍କ ସ୍ମୃତିଶକ୍ତି ଅଧିକ ଥିଲା। ପ୍ରତିଭା, ସରୋଜିନୀ ନାଇଡୁଙ୍କ କବି ପ୍ରତିଭା ପିଲାଦିନରୁ ଜଣାପଡ଼ିଥିଲା। ଅମଳିନ, ସରୋଜିନୀ ନାଇଡୁଙ୍କ ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। କର୍ତ୍ତବ୍ୟ, ଆମେ ନିଜେ ଆମର କର୍ତ୍ତବ୍ୟ କରିବା ଉଚିତ। ତୁମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଟିପି ରଖ। ଅନ୍ୟ ବାକ୍ୟମାନେ ମଧ୍ୟ ତୁମେ ଲେଖିପାରିବ। ମୁଁ ପ୍ରସଙ୍ଗସ୍ଥିତ ବାକ୍ୟ ଗୁଡ଼ିଏ ଲେଖିଦେଇଛି, ତୁମେ ବୁଝିପାରିବ ବୋଲି। ଦକ୍ଷ, ଦକ୍ଷରୁ ଯେପରି ଦକ୍ଷତା ହେଉଛି, ଠିକ୍ ସେହିପରି ଏଇସବୁ ଶବ୍ଦରୁ କ'ଣ ହେବ? ଦକ୍ଷରୁ ଦକ୍ଷତା, ସରଳରୁ ତା ଲଗାଯାଇଛି ଏଇଠି ଦକ୍ଷତା, ସରଳ ସରଳତା, ଲୋକପ୍ରିୟ ଲୋକପ୍ରିୟତା, ସୁନ୍ଦର ସୁନ୍ଦରତା, ଜଟିଳ ଜଟିଳତା। ନମ୍ବର 6, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ତୁମେ ପ୍ରସଙ୍ଗଟିକୁ ପଢ଼ିବ ମନେ ମନେ, ଆଉ ନାମ ଯାହାର ଅଛି, ଦେଶର ନାମ, ବ୍ୟକ୍ତିର ନାମ, ସ୍ଥାନର ନାମ ଯାହା ଅଛି, ତୁମେ ଏଇଠି ତାହା ଲେଖିବ। ଅଘୋରନାଥ ଚଟ୍ଟୋପାଧ୍ୟାୟ ତାଙ୍କର ବାପାଙ୍କର ନାମ ଥିଲା, ଲେଖିବ। ତାଙ୍କର ମା ନାଁ ବି ବରଦା ସୁନ୍ଦରୀ ଥିଲା, ଲେଖିବ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ, ସେଇଟା ବି ଗୋଟିଏ ସ୍ଥାନର ନାମ। ଗୋବିନ୍ଦ ରାଜୁଲୁ ନାଇଡୁ ତାଙ୍କର ସ୍ୱାମୀଙ୍କର ନାମ, ଆଉ ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏହିପରି ନାମମାନେ ଅଛି, ତୁମେ ସେହି ନାମକୁ ଲେଖିପାରିବ। ଅନେକ ଗୁଡ଼ିଏ ନାମ ଅଛି। ନମ୍ବର 7, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆଉର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଗୋଟିଏ ପଟରେ ଅଛି ଦେଖ, ହିସାବ, ଧାଁ, ମଉଜ, ତାଟି, ଦେଶ, ଛିନ୍। ଏଇଠି କେଉଁଠି ଲାଗିବ? ହିସାବ କିତାବ, ତୁମେ ଯଦି ନିଜେ ଜାଣିଥିବ ତୁମକୁ ଶବ୍ଦ ଖୋଜିବାକୁ ପଡ଼ିବ ନାହିଁ। ହିସାବ କିତାବ ଆମେ କହିଥାଉଁ, ହିସାବ କିତାବ ଦେଖ କିତାବ ଅଛି। ଧାଁ ଦୌଡ଼, ଦୌଡ଼ ଥିବ ଦେଖ, ଧାଁ ଧପଡ଼, ଦୌଡ଼ ହଉ କି ଧପଡ଼ ହଉ। ମଉଜ ମଜଲିସ୍ ଅଛି, ମଜଲିସ୍। ତାଟି କବାଟ, ତାଟି କବାଟ। ଦେଶ ଦୁନିଆ, ଦେଶ ଦୁନିଆ। ଛିନ୍ ଛତର, ଛିନ୍ ଛତର। ଏହିପରି ଶବ୍ଦକୁ ଯୋଡ଼ିବ ଆଉ ଏଇଠି ଲେଖିବ ଖାଲି ସ୍ଥାନରେ। ନମ୍ବର 8 ଦେଖ, ବନାନ ଠିକ୍ ଥିବା ଶବ୍ଦକୁ ତଳ କୋଠରୀରେ ଲେଖିବା। ସାହାର୍ଯ୍ୟ ପାସ୍ କି ସାହାଯ୍ୟ, କେଉଁଟା ଠିକ୍? ସାହାଯ୍ୟ, ରେପ୍ ଲାଗିଲେ ଫେଲ୍ ହେଇଯିବ। ଅଧିବେଶନ, ଅଧିବେଶନ କେଉଁ ସ ହେବ? ତାଲବ୍ୟ ସ, ଏଇଟା ଫେଲ୍। ପ୍ରଶଂସା, ପ୍ରଶଂସା ମଝିରେ ତାଳବ୍ୟ ସ, ପଛରେ ଦନ୍ତ ସ, ଏଇଟା ପାସ୍। ସରୋଜିନୀ, ସରୋଜିନୀ ଜହରସଇ ନ ଦୀର୍ଘଇ, ଏଇଟା ଠିକ୍। ଏଇଟା ଆମେ ଏହି କୋଠରୀରେ ଲେଖିବ, ଯେଉଁଟା ଠିକ୍ ଶବ୍ଦ ଏଇଠି ଲେଖିବ। ନମ୍ବର 9, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, ଏଇଟା ହେଲା ଉତ୍ତର। ଆମକୁ ପ୍ରଶ୍ନ କରିବାକୁ ପଡ଼ିବ, ଆମେ ଲେଖିବା ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଖ, ଝିଅଟି ଅଙ୍କନ କଷି ଲେଖି ପକାଇଲା ଗୋଟିଏ କବିତା। ପ୍ରଶ୍ନ କଲେ କ'ଣ ହେବ? ଝିଅଟି ଅଙ୍କନ କଷି କ'ଣ କଲା?
ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନ କଲେ, କବିତାଟି କି ଭାଷାରେ ବା କେଉଁ ଭାଷାରେ ଲେଖା ହୋଇଥିଲା? ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। କେତେ ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ ବା 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ କାହାକୁ ଭେଟିଲେ? ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଭାରତ ସ୍ୱାଧୀନ ହେଲା ପରେ ସେ କେଉଁ ପ୍ରଦେଶର ରାଜ୍ୟପାଳ ହେଲେ ବା କେଉଁ ରାଜ୍ୟର ରାଜ୍ୟପାଳ ହେଲେ? ନମ୍ବର 10, ଗଲେକୁ ଯେପରି ଗମନ କଲେ ବୋଲି ଲେଖିବା, ଦେଖିଲେକୁ କ'ଣ ଲେଖିବା? ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ଏହିପରି ଗଲେ, ଗମନ କଲେ ଅଛି, ଆମେ ଏହିପରି ଲେଖିପାରିବା। ଦର୍ଶନ ଅର୍ଥ ଦେଖିବା, ଶୟନ ଅର୍ଥ ଶୋଇବା, ଶ୍ରବଣ ଅର୍ଥ ଶୁଣିବା, କର୍ତ୍ତନ ଅର୍ଥ କାଟିବା। ତେଣୁ ଆମେ ଏହିପରି ଲେଖିବା। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ଏଇଟା ସବୁ କେଉଁ ଭାବରେ ଲେଖା ଅଛି? ଅତୀତ କାଳରେ ଲେଖା ଅଛି। ଆମେ ବି ସେହିପରି ଲେଖିବା। ମୁଁ ଖାଇଲି, ତୁମେ ଲାଗିଲେ ତୁମେ ଖାଇଲ ହେବା, ସେ ଲାଗିଲେ ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଏହିପରି ହେବ। ଆଜି ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଲା। ତୁମ ପାଇଁ କାମ ହେଲା ଯେ ସରୋଜିନୀ ଯେପରି ପିଲାଦିନୁ କବିତା ଲେଖିବା ପ୍ରତି ଆଗ୍ରହ ଥିଲା, ତୁମର ସେହିପରି କେଉଁ କେଉଁ ବିଷୟରେ ବିଶେଷ ଆଗ୍ରହ ଅଛି ତୁମେ ଲେଖିବ। କ'ଣ ବିଷୟରେ ତୁମର ଆଗ୍ରହ ଅଛି ସେଗୁଡ଼ିକ ଲେଖିବ। 2 ନମ୍ବରରେ ହେଲା ଗାଈ କିମ୍ବା ଚଢ଼େଇ କିମ୍ବା ଫୁଲ ବିଷୟରେ ଗୋଟିଏ କବିତା ଲେଖିବ। ଜାଣିବ ଯଦି ତୁମେ ଛୋଟ ଛୋଟ ଧାଡ଼ି ନେଇକରି ଗୋଟିଏ କବିତା ଲେଖିବ। ସରୋଜିନୀ ନାଇଡୁଙ୍କ ବିଷୟରେ 5 ଧାଡ଼ିରେ ଲେଖିବ। ପ୍ରସଙ୍ଗଟି ପଢ଼ିବ ଆଉ ସରୋଜିନୀ ନାଇଡୁଙ୍କ ନାମରେ 5ଟି ଧାଡ଼ି ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ। ନମ୍ବର 8 ଦେଖ, ବନାନ ଠିକ୍ ଥିବା ଶବ୍ଦକୁ ତଳ କୋଠରୀରେ ଲେଖିବା। ସାହାର୍ଯ୍ୟ ପାସ୍ କି ସାହାଯ୍ୟ, କେଉଁଟା ଠିକ୍? ସାହାଯ୍ୟ, ରେପ୍ ଲାଗିଲେ ଫେଲ୍ ହେଇଯିବ। ଅଧିବେଶନ, ଅଧିବେଶନ କେଉଁ ସ ହେବ? ତାଲବ୍ୟ ସ, ଏଇଟା ଫେଲ୍। ପ୍ରଶଂସା, ପ୍ରଶଂସା ମଝିରେ ତାଳବ୍ୟ ସ, ପଛରେ ଦନ୍ତ ସ, ଏଇଟା ପାସ୍। ସରୋଜିନୀ, ସରୋଜିନୀ ଜ ହର୍ଷଇ ନ ଦୀର୍ଘଇ, ଏଇଟା ଠିକ୍। ଏଇଟା ଆମେ ଏହି କୋଠରୀରେ ଲେଖିବ। ଯେଉଁଟା ଠିକ୍ ଶବ୍ଦ ଏଇଠି ଲେଖିବ। ନମ୍ବର 9, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, ଏଇଟା ହେଲା ଉତ୍ତର। ଆମକୁ ପ୍ରଶ୍ନ କରିବାକୁ ପଡ଼ିବ। ଆମେ ଲେଖିବା ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଖ, ଝିଅଟି ଅଙ୍କନ କଷି ଲେଖି ପକାଇଲା ଗୋଟିଏ କବିତା। ପ୍ରଶ୍ନ କଲେ କ'ଣ ହେବ? ଝିଅଟି ଅଙ୍କନ କଷି କ'ଣ କଲା? ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନ କଲେ କବିତାଟି କି ଭାଷାରେ ବା କେଉଁ ଭାଷାରେ ଲେଖା ହୋଇଥିଲା? ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। କେତେ ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ ବା 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ କାହାକୁ ଭେଟିଲେ? ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଭାରତ ସ୍ୱାଧୀନ ହେଲା ପରେ ସେ କେଉଁ ପ୍ରଦେଶର ରାଜ୍ୟପାଳ ହେଲେ ବା କେଉଁ ରାଜ୍ୟର ରାଜ୍ୟପାଳ ହେଲେ? ନମ୍ବର 10, ଗଲେକୁ ଯେପରି ଗମନ କଲେ ବୋଲି ଲେଖିବା, ଦେଖିଲେକୁ କ'ଣ ଲେଖିବା? ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ଏହିପରି ଗଲେ, ଗମନ କଲେ ଅଛି, ଆମେ ଏହିପରି ଲେଖିପାରିବା। ଦର୍ଶନ ଅର୍ଥ ଦେଖିବା, ଶୟନ ଅର୍ଥ ଶୋଇବା, ଶ୍ରବଣ ଅର୍ଥ ଶୁଣିବା, କର୍ତ୍ତନ ଅର୍ଥ କାଟିବା। ତେଣୁ ଆମେ ଏହିପରି ଲେଖିବା। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ଏଇଟା ସବୁ କେଉଁ ଭାବରେ ଲେଖା ଅଛି? ଅତୀତ କାଳରେ ଲେଖା ଅଛି। ଆମେ ବି ସେହିପରି ଲେଖିବା। ମୁଁ ଖାଇଲି, ତୁମେ ଲାଗିଲେ ତୁମେ ଖାଇଲ ହେବା, ସେ ଲାଗିଲେ ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା।
ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା, ଏହିପରି ହେବ। ଆଜି ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଲା। ତୁମ ପାଇଁ କାମ ହେଲା ଯେ ସରୋଜିନୀ ଯେପରି ପିଲାଦିନୁ କବିତା ଲେଖିବା ପ୍ରତି ଆଗ୍ରହ ଥିଲା, ତୁମର ସେହିପରି କେଉଁ କେଉଁ ବିଷୟରେ ବିଶେଷ ଆଗ୍ରହ ଅଛି ତୁମେ ଲେଖିବ। କ'ଣ ବିଷୟରେ ତୁମର ଆଗ୍ରହ ଅଛି ସେଗୁଡ଼ିକ ଲେଖିବ। 2 ନମ୍ବରରେ ହେଲା ଗାଈ କିମ୍ବା ଚଢ଼େଇ କିମ୍ବା ଫୁଲ ବିଷୟରେ ଗୋଟିଏ କବିତା ଲେଖିବ। ଜାଣିବ ଯଦି ତୁମେ ଛୋଟ ଛୋଟ ଧାଡ଼ି ନେଇକରି ଗୋଟିଏ କବିତା ଲେଖିବ। ସରୋଜିନୀ ନାଇଡୁଙ୍କ ବିଷୟରେ 5 ଧାଡ଼ିରେ ଲେଖିବ। ପ୍ରସଙ୍ଗଟି ପଢ଼ିବ ଆଉ ସରୋଜିନୀ ନାଇଡୁଙ୍କ ନାମରେ 5ଟି ଧାଡ଼ି ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।